ଭକ୍ତ ଆଉ ଭଗବାନଙ୍କ ଅପୂର୍ବ ମିଳନ। 2 ବର୍ଷ ପରେ ମହାପ୍ରଭୁଙ୍କ ଲୀଳା ଦେଖି ଆଜି ଭକ୍ତ ଆଖିରେ ଆଖିଏ ଲୁହ। ବଡ଼ଦାଣ୍ଡରେ ଏକାକାର ହୋଇଯାଇଛନ୍ତି ଭକ୍ତ ଆଉ ଭଗବାନ। ଭାବର ଠାକୁର ସେ। 2 ବର୍ଷ ପରେ ବଡ଼ଦାଣ୍ଡରେ ତା ପୁଣି ଭକ୍ତ ଓ ଭଗବାନଙ୍କ ସମ୍ମୁଖରେ ନାଚିବା ତାଙ୍କ ଆଖିରେ ଭରିଦେଇଛି ଲୁହ। ନୃତ୍ୟଶିଳ୍ପୀ ନାରାୟଣ ପାଣ୍ଡେ ନିଜେ ବିଶ୍ୱାସ କରିପାରୁନାହାନ୍ତି, ବଡ଼ଦାଣ୍ଡରେ ଆଜି ନାଚୁଛନ୍ତି କାଳିଆ ସାଆନ୍ତଙ୍କ ଆଗରେ। ଘଣ୍ଟ ବାଦ୍ୟରେ ମହାପ୍ରଭୁଙ୍କ ପହଣ୍ଡିର ଅପୂର୍ବ ଦୃଶ୍ୟ ତାଙ୍କୁ ବିମୋହିତ କରିଛି। ଭାଷା ହିଁ ନାହିଁ, କ'ଣ ବା କହିବେ ମହାପ୍ରଭୁ କାଳିଆଙ୍କ ସମ୍ମୁଖରେ। ନୀତିକାନ୍ତି ଶେଷ ହୋଇଥିଲେ ବି ପାଦ ତାଙ୍କର ରହୁନି କି କାଳିଆକୁ ଛାଡ଼ି ଯିବାକୁ ଇଚ୍ଛା କରୁନାହାନ୍ତି ନାରାୟଣ। ନାରାୟଣଙ୍କ ସହ ନୃତ୍ୟଶିଳ୍ପୀ ଭୀମସେନ ବି ନୃତ୍ୟରେ ନିମଗ୍ନ।
ଏତେ ମାନେ ଆନନ୍ଦ ଖୁସି କଥା, ମାନେ ବିଶ୍ୱାସ କରିବେନି, ମୁଁ ମାନେ 3ଟା ରାତିରେ ଆଜି ଶୋଇନି ମହାପ୍ରଭୁଙ୍କ ପାଖରେ। ମୁଁ 3ଟା ରାତିରେ ପହଣ୍ଡି ହେବ, ସେଥିରେ ଯେଉଁ ଆବିଡ଼ତା, ମାନେ ସାଙ୍ଗେ ସାଙ୍ଗେ ଗାଧେଇକିରି ସାଙ୍ଗେ ସାଙ୍ଗେ କଲବଲେଇକି ଆସି ଠିକ୍ ସମୟରେ ମହାପ୍ରଭୁ ଆଜି ଆରମ୍ଭ କରିଛନ୍ତି। ଆଉ ଏତେ ଖୁସି ଆଜି, ଏତେ ଖରାପ ଯଦି ଅଛି, ସରିଲାଣି କାର୍ଯ୍ୟକ୍ରମ, କିନ୍ତୁ ଆମେ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି। ଦାଣ୍ଡ ଛାଡ଼ିକି ଯିବା ପାଇଁ ଭକ୍ତମାନଙ୍କ ସହ ମିଶିଯିବାକୁ ଇଚ୍ଛା ହେଉଛି। କି ଖୁସି, କି ଆନନ୍ଦ! ଏ ଆନନ୍ଦ ମହାପ୍ରଭୁ ସମସ୍ତଙ୍କୁ ବାଣ୍ଟି ଦିଅନ୍ତୁ ଏଇ ନୃତ୍ୟ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ। ସୁନ୍ଦର ବ୍ୟବସ୍ଥା।
ମୋ ଆଖିରେ ଲୁହ ଆସିଯାଉଛି, କାରଣ ତାଙ୍କ ସମ୍ମୁଖରେ ନାଚି ଆସିକି ପୁଣି ଏଇ ତ ଭକ୍ତଙ୍କୁ ଦେଖିକି ଆଉ ଭାବରେ ରହିପାରୁନି, କାରଣ ଏତେ ଭକ୍ତ ଆଜି ଅଛନ୍ତି। ସ୍ୱୟଂ ଜଗନ୍ନାଥ ବସିଛନ୍ତି ସ୍ନାନବେଦୀରେ ଏବଂ ଭକ୍ତମାନେ ଦେଖୁଛନ୍ତି। ଏକ ଅପୂର୍ବ ମିଳନ, ବହୁତ ଖୁସି ଲାଗେ।
ପ୍ରଭୁଙ୍କ କୃପାରୁ 2 ବର୍ଷ ପରେ ହନୁମାନ ବେଶ ହୋଇ ଆସିଛି ବଡ଼ଦାଣ୍ଡକୁ। ମହାପ୍ରଭୁଙ୍କ ଇଚ୍ଛା ଥିଲା ତାଙ୍କ ସମ୍ମୁଖରେ ନାଚ କଲି, ତାଙ୍କ ଇଚ୍ଛା ମୋ ଦ୍ୱାରା ପୂରଣ ହୋଇଗଲା। ହେ ପ୍ରଭୁ, ତୁମେ କରୁଣା କର, ତୁମ ଲୀଳାଖେଳାରେ ସାମିଲ ହେବା ପାଇଁ ତୁମର ଆଶୀର୍ବାଦ ସବୁବେଳେ ମୋ ଉପରେ ଥାଉ। ଘନଶ୍ୟାମ ବେହେରା 18 ବର୍ଷ ଧରି କଥା କହିପାରୁନଥିଲେ। ସୁନ୍ଦରକାଣ୍ଡ ପାଠ କାର୍ଯ୍ୟକ୍ରମରେ ଯୋଗଦେଇ ଆଉ ସଂକୀର୍ତ୍ତନ କରୁଥିଲି ମନେ ମନେ। ତାପରେ ମହାପ୍ରଭୁଙ୍କ କରୁଣାରୁ ମୁଁ କଥା କହିପାରୁଛି। ନିଜେ ପ୍ରତିଜ୍ଞା କଲି, ବଞ୍ଚିଥିବା ପର୍ଯ୍ୟନ୍ତ କାଳିଆର ସବୁ ଯାନିଯାତ୍ରାରେ ମୁଁ ଯୋଗ ଦେବି।
ମୋର ଦୀର୍ଘ 18 ବର୍ଷ ହେଲା ପାଟି ଫିଟି ନଥିଲା। 2008ରେ ପ୍ରଭୁଙ୍କର ପାଦ ଚରଣରେ ଯେଉଁ ଗରମ ଡାଲିରେ ଗୋଡ଼ ଖସି ପଡ଼ିଯାଇଥିଲି, ମନେ ମନେ ଭାବିଥିଲି, ହେ ପ୍ରଭୁ, ତୁମରି ପାଦ ଚରଣରେ ମୋର କ'ଣ ଆଜି ଶେଷ ଦିନ? ମୁଁ ଆଜି କ'ଣ ମରିଯିବି, ବଞ୍ଚିପାରିବିନି? ସୁନ୍ଦରାକାଣ୍ଡ ପାରାୟଣରେ ଯୋଗ ଦେଲି। ଧୀରେ ହନୁମାନ ପ୍ରକଟ ହୁଅନ୍ତି, ଭକ୍ତମାନେ କହନ୍ତି। ସେଇ ପ୍ରଭୁଙ୍କର କରୁଣା ନହେଲେ କିଛି ହେବନି। ଦିନ ନାହିଁ, ରାତି ନାହିଁ, ସବୁ ସେଇ ପ୍ରଭୁଙ୍କର କରୁଣା। ଗଛ ତରୁଲତା ପ୍ରଭୁଙ୍କର ଇଚ୍ଛା। ସେଇ ପ୍ରଭୁଙ୍କର ଆଶୀର୍ବାଦ ନହେଲେ କିଛି ହେବନି।
ସିଏ ଭାବର ଠାକୁର, ଭାବଗ୍ରାହୀ। କିଏ କେଉଁ ଭାବଭକ୍ତିରେ ଆସି ବଡ଼ଦାଣ୍ଡରେ ପହଞ୍ଚିଛି ଏବଂ ମହାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ କରୁଛି, କିଏ ଭଜନ କୀର୍ତ୍ତନରେ ମଜି ଯାଉଛି ଏବଂ ଭିନ୍ନ ଏକ ଆଧ୍ୟାତ୍ମିକ ଭକ୍ତିମୟ ପରିବେଶ ଖେଳିଯାଇଛି ବଡ଼ଦାଣ୍ଡରେ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।